ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ଆର୍ମି ରାଲି ପାଇଁ ଆଜିଠାରୁ ଫୋର୍ମ ଆବେଦନ କରିପାରିବେ, କିନ୍ତୁ ଏହା କେବଳ ସମ୍ବଲପୁର ଏରୋ ପାଇଁ ଆସିଛି। ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ୱେବସାଇଟ୍ରେ କେବଳ ଆପଣମାନଙ୍କର ସମ୍ବଲପୁର ଏରୋ ପାଇଁ ନୋଟିସ୍ଟି ଆସିଛି। ଦେଖନ୍ତୁ, ଏଠାରେ ଆପଣଙ୍କର ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଆପଣଙ୍କର ସମ୍ବଲପୁର ଏରୋ ପାଇଁ ନୋଟିସ୍ଟି ଆସିଛି। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ସମ୍ବଲପୁର ଏରୋ ପାଇଁ ଅଗ୍ନିବୀର। ଅନ୍ୟ ଦୁଇଟି ଏରୋ ପାଇଁ ଆପଣମାନଙ୍କର ଖୁବ୍ ଶୀଘ୍ର ନୋଟିସ୍ ଆସିଯିବ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ଆପଣମାନଙ୍କର ସମ୍ବଲପୁର ଏରୋ ପାଇଁ PDF ଫାଇଲ୍ରେ କ'ଣ ଦେଲା, ଓପେନ୍ କରିକି ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ସମ୍ବଲପୁର ଏରୋ ପାଇଁ ଆପଣମାନେ 9 ସେପ୍ଟେମ୍ବରରୁ ଆପଣଙ୍କର 14 ସେପ୍ଟେମ୍ବରରେ ଆପଣଙ୍କ ରାଲି ହେବ। 9 ସେପ୍ଟେମ୍ବରରୁ ଆପଣଙ୍କ 14 ସେପ୍ଟେମ୍ବରରେ ଆପଣଙ୍କର ରାଲି ହେବ। ତାପରେ ଦେଖନ୍ତୁ, ସମ୍ବଲପୁର ଏରୋରେ ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସମ୍ବଲପୁର ଏରୋରେ ଆପଣମାନେ ଦେଖନ୍ତୁ, ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ଆପଣଙ୍କର ସୁନ୍ଦରଗଡ଼। ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ସମ୍ବଲପୁର ଏରୋ ପାଇଁ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଆପଣଙ୍କର ତାପରେ ଆପ୍ଲାଏ ଡେଟ୍ କେତେ ତାରିଖରୁ କେତେ ତାରିଖ ଅଛି। ଦେଖନ୍ତୁ, ଆପ୍ଲାଏ ଡେଟ୍ ଆପଣଙ୍କର ଅଛି, ଦେଖନ୍ତୁ, 5 ଜୁଲାଇରୁ ଆପଣଙ୍କର, ମାନେ ଆଜିଠାରୁ ଆପଣଙ୍କର ଆରମ୍ଭ ହେବ 3 ଅଗଷ୍ଟ ପର୍ଯ୍ୟନ୍ତ। ଆପଣଙ୍କର 5 ଜୁଲାଇରୁ 3 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଆର୍ମି ରାଲିରେ ଆପଣଙ୍କର ଆବେଦନ ହେବ, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଆପଣଙ୍କର ଆପଣମାନେ ସାଲାରୀ କେତେ ଲେଖା ପାଇବେ। ପୂର୍ବ ଭିଡ଼ିଓରେ ମୁଁ ଅଗ୍ନିବୀର ପାଇଁ ଫାର୍ଷ୍ଟ ଇୟର୍ରେ କେତେ ସାଲାରୀ ପାଇବେ, ସେକେଣ୍ଡ ଇୟର୍ରେ କେତେ ସାଲାରୀ ପାଇବେ ଏବଂ ଥାର୍ଡ଼ ଇୟର୍ରେ କେତେ ପାଇବେ ଏବଂ ଫୋର୍ଥ ଇୟର୍ରେ କେତେ ପାଇବେ, ମୁଁ ଭିଡ଼ିଓ କରିସାରିଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ଦେଲା, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦେଲା ଆପଣଙ୍କର, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର ଅଗ୍ନିବୀର ଜେନେରାଲ ଡ୍ୟୁଟି ଯେଉଁଟା ଆପଣଙ୍କର, ଆପଣମାନଙ୍କର 17.5 ବର୍ଷରୁ 23 ବର୍ଷ, 17.5ରୁ ଆପଣଙ୍କର 23 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଜ୍ ଯେଉଁମାନଙ୍କର ଥିବ, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନେ ଡେଟ୍ ଅଫ୍ ବାର୍ଥ କେତେରୁ କେତେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ମଧ୍ୟରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ହାଇଟ୍ କେତେ ରହିବ। ଦେଖନ୍ତୁ, ହାଇଟ୍ ଆପଣଙ୍କର 169 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହିବ ଏବଂ ଆପଣଙ୍କର ଚେଷ୍ଟ ଆପଣଙ୍କର 77 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ଥିବା ଦରକାର ଏବଂ ଆପଣମାନେ 5 ସେଣ୍ଟିମିଟର ଏକ୍ସପେନ୍ସନ୍ କରିପାରୁଥିବା ଦରକାର ଆପଣମାନେ। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଏଜୁକେସନ୍ ଆପଣଙ୍କର କ୍ୱାଲିଫିକେସନ୍ ଦରକାର ଆପଣମାନଙ୍କର ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ଆପଣମାନେ କେବଳ ଆପଣମାନେ 10th pass ହେଇଥିବା ଦରକାର ଏବଂ ଆପଣମାନଙ୍କର 45% ମାର୍କ ଥିବା ଦରକାର। ଟୋଟାଲ୍ ମାର୍କର ଆପଣମାନଙ୍କର 45% ମାର୍କ ଥିବା ଦରକାର ଏବଂ ପ୍ରତ୍ୟେକ ବିଷୟରେ ଆପଣମାନଙ୍କର 33 ଲେଖାଏଁ ଥିବା ଦରକାର। ପ୍ରତ୍ୟେକ ବିଷୟରେ ଆପଣମାନଙ୍କର 33 ନମ୍ବର ଯେଉଁମାନଙ୍କର ଥିବ ଏବଂ 45% ମାର୍କ ଥିବ, ସେମାନେ ଏହାକୁ ଆପ୍ଲାଏ କରିପାରିବେ ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ। ବୁଝିପାରିଲେ ଆପଣମାନେ? ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି ଦେଖିବା। ଦେଖନ୍ତୁ, ତାପରେ ଆପଣଙ୍କର ଅଗ୍ନିବୀର ଟେକ୍ନିକାଲ ପାଇଁ, ଆପଣଙ୍କର ଟେକ୍ନିକାଲ ପାଇଁ ଆପଣଙ୍କର ସେଇ ବୟସ ରହିବ ଆପଣଙ୍କର 17.5 ବୟସରୁ ଆପଣଙ୍କର 23 ବର୍ଷ। ଆପଣଙ୍କର ଏଜ୍ ସେଇଭଳିଆ ରହିବ ଆପଣଙ୍କର 1 ଅକ୍ଟୋବର 1999ରୁ ଆପଣଙ୍କର 1 ଏପ୍ରିଲ ଆପଣଙ୍କ 2005 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିବା ଦରକାର। ତାପରେ ରହିଲା ଆପଣଙ୍କର ହାଇଟ୍ ସେଇ 169 ସେଣ୍ଟିମିଟର ରହିବ ଏବଂ ଆପଣଙ୍କର ଚେଷ୍ଟ 77 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଆପଣମାନେ ଏକ୍ସପେନ୍ସନ୍ କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଏଠାରେ କ'ଣ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି ଆପଣଙ୍କର, ଦେଖନ୍ତୁ, ଯେଉଁମାନେ ଆପଣଙ୍କର +2 ସାଇନ୍ସ କରିଥିବେ, +2 ସାଇନ୍ସରେ ଆପଣମାନେ physics, chemistry, math, English minimum ଆପଣଙ୍କର 50% ମାର୍କ ଥିବା ଦରକାର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶରେ ଏବଂ ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 40% ମାର୍କ ଥିବା ଦରକାର। ବୁଝିପାରିଲେ ଆପଣମାନେ? ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର, ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଆପଣଙ୍କର ଆଉ କେଉଁମାନେ ଏଥିରେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର +2 ସାଇନ୍ସ କରିଥିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କିମ୍ବା ଇଂଲିଶ ସବୁ ଥିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶ ଥିବା ଦରକାର। ଆପଣମାନେ ଷ୍ଟେଟ୍ EDNBD ବା ସେଣ୍ଟ୍ରାଲ EDNBD ଯେଉଁମାନେ କରିଥିବେ ଏବଂ ଆପଣଙ୍କର ITI course minimum 1 year ଯେଉଁମାନେ କରିଥିବେ। ଦେଖନ୍ତୁ, ଲେଖା ହେଇଛି ITI course minimum 1 year ଲେଖା ହେଇଛି। ଦେଖନ୍ତୁ, ଯେଉଁମାନେ କରିଥିବେ ଆପଣମାନେ।
ଅଗ୍ନିବୀର ଟେକ୍ନିକାଲ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଲା। ନେକ୍ସଟ ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆପଣଙ୍କର ଅଗ୍ନିବୀର କ୍ଲର୍କ ପାଇଁ ଆପଣଙ୍କର ସେଇ ବୟସ ସେ ଏକା ରହିବ, ଆପଣଙ୍କର 17.5ରୁ 23, ସେ ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କର ଏକା ରହିବ। କିନ୍ତୁ ଏଠାରେ ଆପଣଙ୍କର ଅଗ୍ନିବୀର କ୍ଲର୍କ ପାଇଁ ଆପଣଙ୍କର ହାଇଟ୍ ରହିବ 162 ସେଣ୍ଟିମିଟର। ଜାଣିପାରିଲେ? ଅଗ୍ନିବୀର କ୍ଲର୍କ ପାଇଁ ଆପଣଙ୍କର 162 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହିବ। ଚେଷ୍ଟ ଆପଣଙ୍କ ସେ ଏକା ରହିବ 77 ଏବଂ 5 ସେଣ୍ଟିମିଟର ଆପଣଙ୍କର ଏକ୍ସପେନ୍ସନ୍ କରିପାରୁଥିବା ଦରକାର। ତାପରେ ଏଠି ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ଟା। ଆପଣମାନେ କ୍ୱାଲିଫିକେସନ୍ ଏଠାରେ 10th ଆଉ +2। ଆପଣମାନେ +2ରେ ଏନି ଷ୍ଟ୍ରିମ୍ ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା ଏଠାରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନେ 60% ମାର୍କ ରଖିଥିବା ଦରକାର, 60% ମାର୍କ ରଖିଥିବା ଦରକାର ଏବଂ ପ୍ରତ୍ୟେକ ବିଷୟରେ ଆପଣମାନେ 50% ମାର୍କ ଥିବା ଦରକାର। ବୁଝିପାରିଲେ? ଟୋଟାଲ୍ ଆପଣମାନେ 60% ଆପଣଙ୍କର ମାର୍କ ଥିବା ଦରକାର ଏବଂ 50% ଆପଣଙ୍କର ପ୍ରତ୍ୟେକ ସବଜେକ୍ଟରେ ମାର୍କ ଥିବା ଦରକାର। ତାପରେ କହିଛି ଦେଖନ୍ତୁ, ଆପଣମାନେ +2ରେ ଆପଣଙ୍କର ଲେଖାହେଇଛି 50% ମାର୍କ ଇଂଲିଶ, ମ୍ୟାଥ୍ ଏବଂ account book keeping in class। ମାନେ ଆପଣଙ୍କର 12th କ୍ଲାସ୍ରେ ବି ଆପଣଙ୍କର 50% ମାର୍କ ଥିବା ଦରକାର ପ୍ରତ୍ୟେକ ସବଜେକ୍ଟରେ। ତାପରେ ବନ୍ଧୁଗଣ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା ଆପଣଙ୍କର ଅଗ୍ନିବୀର ଆପଣଙ୍କର ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କର କେବଳ ଆପଣମାନେ 10th pass କରିଥିବା ଦରକାର। ଦେଖନ୍ତୁ, ଆପଣମାନେ କେବଳ 10th class ଆପଣମାନେ ପାସ୍ କରିଥିବା ଦରକାର, କିନ୍ତୁ ଆପଣମାନଙ୍କର ପ୍ରତ୍ୟେକ ବିଷୟରେ ଆପଣମାନେ 33 ମାର୍କ ରଖିଥିବା ଦରକାର। ପ୍ରତ୍ୟେକ ବିଷୟରେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ କିଛି ପରସେଣ୍ଟ, 45% କିଛି ଆବଶ୍ୟକତା ନୁହେଁ, କିନ୍ତୁ ଆପଣଙ୍କର ପ୍ରତ୍ୟେକ ବିଷୟରେ 33 ମାର୍କ ଥିବା ଦରକାର। ଆପଣଙ୍କର ଏଜ୍ ରହିବ ସେଇ 17.5ରୁ ଆପଣଙ୍କର 23, ଆପଣଙ୍କର ସେଇ ଡେଟ୍ ଅଫ୍ ବାର୍ଥ ସେତିକି ରହିବ, ହାଇଟ୍ ଆପଣଙ୍କ 169 ରହିବ, କିନ୍ତୁ ଆପଣଙ୍କର ଚେଷ୍ଟ ତାର ରହୁଛି 76 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଆପଣମାନେ ଏକ୍ସପେନ୍ସନ୍ କରିପାରୁଥିବା ଦରକାର। ତାପରେ ଦେଖନ୍ତୁ ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ଆପଣଙ୍କର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କର କେବଳ ଅଷ୍ଟମ ଶ୍ରେଣୀ ପାସ୍, କେବଳ ଅଷ୍ଟମ ଶ୍ରେଣୀ ପାସ୍। ଆପଣଙ୍କର ଏଜ୍ ସେତିକି ରହିବ ଆପଣଙ୍କର 17.5ରୁ ଆପଣଙ୍କର 23, ଡେଟ୍ ଅଫ୍ ବାର୍ଥ ଆପଣଙ୍କର 1999ରୁ ଆପଣମାନେ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ମଧ୍ୟରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ତାପରେ ଆପଣଙ୍କର ହାଇଟ୍ ସେଇ 169 ଏବଂ ଆପଣମାନଙ୍କର ଚେଷ୍ଟ ଆପଣଙ୍କର 76 ଏବଂ 5 ସେଣ୍ଟିମିଟର ଆପଣମାନେ ଏକ୍ସପେନ୍ସନ୍ କରିପାରୁଥିବା ଦରକାର। ଆପଣଙ୍କର କ୍ୱାଲିଫିକେସନ୍ ରହିବ ଆପଣଙ୍କର କେବଳ ଅଷ୍ଟମ ପାସ୍। ଏହା ଆପଣମାନେ ଆପଣମାନଙ୍କର ହାଇସ୍କୁଲକୁ ଯାଇ ଆପଣଙ୍କର ହେଡ଼୍ ସାର୍ଙ୍କୁ କହିକିରି ଆପଣମାନେ ଅଷ୍ଟମ ପାସ୍ ଆପଣଙ୍କର ସାର୍ଟିଫିକେଟ୍ଟି ଆପଣମାନେ ଆଣି ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କଲାବେଳେ ଏହାକୁ କିଛି ଦରକାର ନାହିଁ। ଆପଣମାନଙ୍କର ଯେତେବେଳେ ଆପଣମାନେ ଆର୍ମି ରାଲି ଯିବେ, ସେଠାରେ ଆପଣମାନଙ୍କୁ ଏହାକୁ ଦେଖାଇବା ପାଇଁ ପଡ଼ିବ ଅଷ୍ଟମ ଶ୍ରେଣୀ ପାସ୍ ସାର୍ଟିଫିକେଟ୍ଟାକୁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ଗୋର୍ଖା କିମ୍ବା ଆପଣଙ୍କର ନେପାଲିସ୍ ଇଣ୍ଡିଆନ୍ ଥିବେ, ସେଇମାନଙ୍କର ଆପଣଙ୍କର ହାଇଟ୍ ରହିବ 157 ସେଣ୍ଟିମିଟର ଏବଂ ଆପଣଙ୍କର ଚେଷ୍ଟ ରହିବ 77 ସେଣ୍ଟିମିଟର। ସେଇଭଳି ଆପଣଙ୍କର ଟ୍ରିବାଲ୍ସ, ଆପଣଙ୍କର ST authorise area ଯେଉଁମାନଙ୍କର ଥିବେ, ଆପଣଙ୍କର ହାଇଟ୍ ରହିବ 162 ଏବଂ ଆପଣଙ୍କର ଚେଷ୍ଟ ରହିବ 77 ସେଣ୍ଟିମିଟର। ବୁଝିପାରିଲେ? ତାପରେ ଦେଖନ୍ତୁ ଆପଣଙ୍କର son of service man। Son of service man ମାନେ ଯେଉଁମାନଙ୍କର ବାପା ଚାକିରି କରିଥିବେ, ଆପଣଙ୍କର ହାଇଟ୍ ଆପଣଙ୍କର 2 ସେଣ୍ଟିମିଟର ଆପଣଙ୍କର ରିଲାକ୍ସେସନ୍ ମିଳିବ ଏବଂ ଚେଷ୍ଟରେ ଆପଣଙ୍କର 1 ସେଣ୍ଟିମିଟର ଏବଂ ୱେଟ୍ରେ ଆପଣଙ୍କର 2 କେଜି। ସେଇଭଳି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ସେଇ ଏକା ମିଳିବ ଆପଣଙ୍କର। ତାପରେ ନେକ୍ସଟ ଦେଖନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆପଣଙ୍କର କ'ଣ ରହୁଛି। ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ ଆପଣଙ୍କର 1600 ମିଟର ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ। 1600 ମିଟର ଆପଣମାନେ 5 ମିନିଟ୍ 30 ସେକେଣ୍ଡ ଭିତରେ ଯେଉଁମାନେ ପହଞ୍ଚିବେ ଗ୍ରୁପ୍ 1ରେ, ତାହାକୁ ମିଳିବ ଆପଣଙ୍କର 60 ମାର୍କ। ଆପଣମାନେ 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ଭିତରେ ଯେଉଁମାନେ ପହଞ୍ଚିବେ, ତାଙ୍କୁ ମିଳିବ 48 ମାର୍କ। ଏବଂ ଆପଣମାନେ ପୁଷଅପ୍ରେ କେତେ ମାର୍କ ମିଳିବ ଦେଖନ୍ତୁ। ପୁଷଅପ୍ରେ ଆପଣଙ୍କୁ ମିଳିବ ଆପଣଙ୍କର 10ଟା, ଯିଏ ପୁଷଅପ୍ ମାରିବ ଆପଣଙ୍କର 10ଟାକୁ ଆପଣଙ୍କର 40 ମାର୍କ, 9ଟାକୁ ଆପଣଙ୍କର 33 ମାର୍କ, 8ଟାକୁ ଆପଣଙ୍କର 27 ମାର୍କ, 7ଟାକୁ ଆପଣଙ୍କର 21 ମାର୍କ ଏବଂ 6ଟା ଯିଏ ମାରିବ ମିଳିବ 16 ମାର୍କ। ଏବଂ ତାପରେ ଦେଖନ୍ତୁ ଆପଣଙ୍କର 9 ଫିଟ୍ ଡିଚ୍ ଯେଉଁମାନେ, ଏହା କେବଳ କ୍ୱାଲିଫାଇ, ଇଏ କେବଳ କ୍ୱାଲିଫାଇ ଏବଂ ଜିଗଜାଗ ବାଲାନ୍ସ ବି ଇଏ କେବଳ କ୍ୱାଲିଫାଇ। ତାପରେ ନେକ୍ସଟ ଦେଖନ୍ତୁ। ୱେବସାଇଟ୍ଟି ରହିବ, ଆପଣମାନେ କେଉଁ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ ଦେଖନ୍ତୁ, www.joinindianarmy.nic.inରେ ଆପଣମାନେ ଏହାକୁ ଆପ୍ଲାଏ କରିବେ। ବୁଝିପାରିଲେ? www.joinindianarmy.nic.inରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆର୍ମି ରାଲିକୁ ଯେତେବେଳେ ଆପଣମାନେ ଯିବେ, ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ଧରିକି ଯିବେ, ଯେଉଁଟା ଆପଣମାନେ କଲର୍ ପ୍ରିଣ୍ଟରେ ମାରିବେ। ଭଲ କ୍ୱାଲିଟି ପେପରରେ ଆପଣମାନେ କଲର୍ ପ୍ରିଣ୍ଟରେ ଆର୍ମି ନେଭିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ପ୍ରିଣ୍ଟ କରିକି ଯିବେ। ଏବଂ ଆପଣଙ୍କର ଫଟୋ ଆପଣଙ୍କର 20ଟି ଦରକାର ଆପଣଙ୍କର ଫଟୋ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣମାନେ ସବୁ ସାର୍ଟିଫିକେଟ୍ ଆପଣମାନେ ଧରିଥିବେ। ଦେଖନ୍ତୁ ଆପଣଙ୍କର। ତାପରେ ରହିଲା ଆପଣଙ୍କର ଡୋମିସାଇଲ୍, ଯେଉଁଟା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ସେଇଟା ବି ଆପଣମାନେ ଧରିଥିବେ। ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଧରିଥିବେ, ରିଲିଜିଅନ୍ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁମାନଙ୍କ ରିଲିଜିଅନ୍ ଲେଖା ହେଇନଥିବ, ସେଇମାନେ ରିଲିଜିଅନ୍ ସାର୍ଟିଫିକେଟ୍ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କ ରିଲିଜିଅନ୍ ଲେଖା ହେଇଥିବ, କିଛି ଦରକାର ହେବନି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ସ୍କୁଲ କି ସ୍କୁଲର ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହେବ। ସ୍କୁଲ କିମ୍ବା ଆପଣଙ୍କର କଲେଜରୁ, ସ୍କୁଲରୁ ବି ଆପଣମାନେ ଆଣିପାରିବେ, କଲେଜରୁ ଆପଣମାନେ ଆଣିପାରିବେ। ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଠୁ ଆପଣମାନେ ଆଣିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ହେବ। ଇଏ ଆପଣମାନଙ୍କର ସରପଞ୍ଚ ପାଖରୁ ଆପଣମାନେ ଆଣି ଆସିବେ। ସରପଞ୍ଚ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟିଠୁ ଆପଣମାନେ ଆଣିପାରିବେ। ସରପଞ୍ଚରୁ ଆପଣମାନେ ଆପଣଙ୍କର ପାଖରେ ହେବ ଯଦି, ଆପଣମାନେ ସରପଞ୍ଚ ପାଖରୁ ଆପଣମାନେ ଆଣିପାରିବେ କ୍ୟାରେକ୍ଟର ସାର୍ଟିଫିକେଟ୍ଟାକୁ। ତାପରେ ଦେଖନ୍ତୁ, ଆପଣଙ୍କର ଅନମ୍ୟାରେଜ୍ ସାର୍ଟିଫିକେଟ୍। ଯେଉଁମାନଙ୍କର ଆପଣଙ୍କର 21 ବର୍ଷ ଆପଣମାନଙ୍କର ହେଇନି, ସେଇମାନେ ଆପଣଙ୍କର ସେଇମାନଙ୍କୁ ଅନମ୍ୟାରେଜ୍ ସାର୍ଟିଫିକେଟ୍ ଦରକାର ହେବ। 21 ବର୍ଷ ଯେଉଁମାନଙ୍କର ହେଇନି, ବୁଝିପାରିଲେ? ଏବଂ କହୁଛି ଆପଣଙ୍କର ଲାଷ୍ଟ 6 ମନ୍ଥ ଭିତରେ ଆପଣମାନେ ବାହାର କରିବେ ଆପଣଙ୍କର ଅନମ୍ୟାରେଜ୍ ସାର୍ଟିଫିକେଟ୍ଟା। ଆପଣମାନଙ୍କର ଅନମ୍ୟାରେଜ୍ ସାର୍ଟିଫିକେଟ୍ଟା ଆପଣମାନେ ସରପଞ୍ଚ ପାଖରୁ ବାହାର କରିପାରିବେ। ଯେଉଁମାନଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ଆପଣମାନେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆପଣମାନେ ଧରିକି ଯିବେ ଆପଣମାନେ। ତାପରେ ଦେଖନ୍ତୁ, ଆପଣଙ୍କର ସନ୍ ଅଫ୍ ସର୍ଭିସ୍ ମ୍ୟାନ୍ କିମ୍ବା ଆପଣଙ୍କର ସନ୍ ଅଫ୍ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଆପଣଙ୍କର 20 ମାର୍କ ଆପଣଙ୍କର ବୋନସ୍ ମିଳିବ। ତାପରେ ଦେଖନ୍ତୁ, ସ୍ପୋର୍ଟସ୍ ମ୍ୟାନ୍ ପାଇଁ କେତେ ମାର୍କ ରହୁଛି ଦେଖନ୍ତୁ। ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ପାଇଁ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପାଇଁ ଆପଣଙ୍କର 20 ମାର୍କ ବୋନସ୍ ମିଳିବ। ଆପଣଙ୍କର ଜୁନିୟର ନ୍ୟାସନାଲ୍ ଲେଭେଲ୍ ପାଇଁ ଆପଣଙ୍କର 15 ମାର୍କ ମିଳିବ। ଏବଂ ଆପଣଙ୍କର କଲେଜ କିମ୍ବା ୟୁନିଭର୍ସିଟିରେ ଯେଉଁମାନେ ସାର୍ଟିଫିକେଟ୍ ଥିବ, ସ୍ପୋର୍ଟସ୍ ମ୍ୟାନ୍ ସାର୍ଟିଫିକେଟ୍, ଆପଣମାନଙ୍କର 10 ମାର୍କ ମିଳିବ, ବୁଝିପାରିଲେ? ତାପରେ ରହିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ଆଟ୍ the state ଲେଭେଲରେ ଯେଉଁମାନେ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ, ଆପଣମାନେ ପାଇବେ 5 ମାର୍କ। ତାପରେ ରହିଲା ଆପଣଙ୍କର ସ୍କୁଲରେ ଆପଣଙ୍କର ଷ୍ଟେଟ୍ ସ୍କୁଲ ଟିମ୍ରେ ଆପଣମାନେ ଯେଉଁମାନଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ, ସେମାନେ ବି ପାଇବେ ଆପଣଙ୍କର 5 ମାର୍କ। ତାପରେ ରହିଲା ଆପଣଙ୍କର NCC, ଆପଣଙ୍କର ଏ ସାର୍ଟିଫିକେଟ୍ ଥିଲେ ଆପଣମାନଙ୍କୁ ପାଇବେ 5 ମାର୍କ ବୋନସ୍ ଏବଂ NCC ବି ଥିଲେ ଆପଣମାନେ ପାଇବେ 10 ମାର୍କ ଏବଂ NCC C certificate ଥିଲେ ଆପଣମାନେ ପାଇବେ 15 ମାର୍କ। ତାପରେ ଦେଖନ୍ତୁ, ଅଗ୍ନିବୀର କ୍ଲର୍କ ପାଇଁ ଆପଣମାନେ ଦେଖନ୍ତୁ, ଯେଉଁମାନେ ITI କରିଥିବେ, 1 ଇୟର୍ ITI course ଯେଉଁମାନେ କରିଥିବେ, 30 ମାର୍କ ମିଳିବ ଆପଣଙ୍କର। ଏବଂ ଯେଉଁମାନେ 2 ବର୍ଷ କରିଥିବେ, ଆପଣଙ୍କୁ ମିଳିବ 40 ମାର୍କ। ଏବଂ ଆପଣମାନେ ଡିପ୍ଲୋମା ଯେଉଁମାନେ କରିଥିବେ, ଆପଣଙ୍କୁ ମିଳିବ 50 ମାର୍କ, ବୁଝିପାରିଲେ? ଭିଡ଼ିଓଟି ଏତିକିରେ ଶେଷ ହୋଇଯାଇଛି। ଯେଉଁମାନେ ଏଇ PDFକୁ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ମୁଁ PDFଟିକୁ ସେଠାରେ ଛାଡ଼ିଦେବି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।